ଓମ୍ ଶାନ୍ତି। ଆଜିର ତାରିଖ ଅଛି 25/3/24ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଖୁସି ଏବଂ ନିଶା ରହିବ। ତୁମେମାନେ ବାବାଙ୍କ ସମାନ ଶିକ୍ଷକ ହୋଇଯିବ। ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରିବା ଦ୍ୱାରା ଖୁସି ଏବଂ ନିଶା ରହିବ। ତୁମେମାନେ ବାବାଙ୍କ ସମାନ ଶିକ୍ଷକ ହୋଇଯିବ। ବାବାଙ୍କର ପ୍ରଶ୍ନ ଅଛି, କେଉଁ ଆଧାରରେ ଆନ୍ତରିକ ଖୁସି ସ୍ଥାୟୀ ହୋଇ ରହିପାରିବ? କେଉଁ ଆଧାରରେ ଆନ୍ତରିକ ଖୁସି ସ୍ଥାୟୀ ହୋଇ ରହିପାରିବ? ବାବାଙ୍କର ଉତ୍ତର ଅଛି, ସ୍ଥାୟୀ ଖୁସି ସେତେବେଳେ ରହିପାରିବ ଯେତେବେଳେ ଅନ୍ୟମାନଙ୍କର କଲ୍ୟାଣ କରି ସମସ୍ତଙ୍କୁ ଖୁସି କରିବ। ଦୟାଳୁ ହେଲେ ଖୁସିରେ ରହିବ। ଯେଉଁମାନେ ଦୟାଳୁ ହୋଇଥାନ୍ତି ସେମାନଙ୍କର ବୁଦ୍ଧିରେ ରହିଥାଏ, ଓହୋ, ଆମକୁ ସର୍ବ ଆତ୍ମାଙ୍କର ପିତା ପାଠ ପଢ଼ାଉଛନ୍ତି, ପବିତ୍ର କରୁଛନ୍ତି, ଆମେ ବିଶ୍ୱର ମହାରାଜା ହେଉଛୁ। ସେମାନେ ଏହିଭଳି ଖୁସିର ଦାନ କରି ଚାଲିଥାନ୍ତି। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ପଚାରୁଛନ୍ତି, ପିଲାମାନେ, ଓମ୍ ଶାନ୍ତି କିଏ କହୁଛନ୍ତି? ଶିବ ବାବା ହିଁ କହୁଛନ୍ତି। କାରଣ ପିଲାମାନେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ସର୍ବ ଆତ୍ମାମାନଙ୍କର ପିତା। କହୁଛନ୍ତି, ମୁଁ କଳ୍ପ କଳ୍ପ ଏଇ ରଥରେ ଆସି ପାଠ ପଢ଼ାଉଛି। ବ୍ରହ୍ମା ବାବାଙ୍କର ଶରୀର ରୂପୀ ରଥରେ ଆସି ପାଠ ପଢ଼ାଉଛି। ବର୍ତ୍ତମାନ ଶିବ ବାବା ହେଲେ ଶିକ୍ଷାଦାତା ଶିକ୍ଷକ। ଟିଚର ଆସିଲେ ପିଲାଙ୍କୁ କୁହନ୍ତି ଗୁଡ଼୍ ମର୍ଣ୍ଣିଂ। ପିଲାମାନେ ମଧ୍ୟ କୁହନ୍ତି ଗୁଡ଼୍ ମର୍ଣ୍ଣିଂ। ପିଲାମାନେ ଜାଣୁଛନ୍ତି ଯେ ଆତ୍ମାମାନଙ୍କୁ ପରମାତ୍ମା ଗୁଡ଼୍ ମର୍ଣ୍ଣିଂ କରୁଛନ୍ତି। ଲୌକିକ ରୀତିରେ ଗୁଡ଼୍ ମର୍ଣ୍ଣିଂ ପ୍ରାୟ ସମସ୍ତେ କରିଥାନ୍ତି। ଏବେ ବେହଦର ପିତା ଆସି ଆମକୁ ପାଠ ପଢ଼ାଉଛନ୍ତି। ପିଲାମାନଙ୍କୁ ସାରା ବୃକ୍ଷ ଏବଂ ଡ୍ରାମାର ରହସ୍ୟ ବୁଝାଉଛନ୍ତି। ତୁମେମାନେ ଜାଣୁଛ ସମସ୍ତ ଆତ୍ମାମାନଙ୍କର ପିତା ଆସିଛନ୍ତି। ସାରା ଦିନ ଏଇ ନିଶ୍ଚୟ ରହୁ ଯେ ବେହଦର ପିତା ଆମକୁ ପାଠ ପଢ଼ାଉଛନ୍ତି। ସେ ଆମର ପିତା, ଶିକ୍ଷକ, ସତଗୁରୁ ଅଟନ୍ତି। ତାଙ୍କୁ ରଚୟିତା ମଧ୍ୟ କୁହାଯାଉଛି। ଏକଥାକୁ ବୁଝିବାକୁ ହେବ। ଆତ୍ମାମାନଙ୍କୁ ରଚନା କରୁନାହାନ୍ତି, ବୁଝାଉଛନ୍ତି ମୁଁ ବୀଜରୂପ ଅଟେ। ଏହି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ନଲେଜ ତୁମମାନଙ୍କୁ ଶୁଣାଉଛି। ବୀଜ ବ୍ୟତୀତ ଅନ୍ୟ ନଲେଜ କିଏ ଦେବେ? ଏପରି କୁହାଯିବ ନାହିଁ ଯେ ବୃକ୍ଷକୁ ସେ ରଚନା କରିଛନ୍ତି। ବାବା କହୁଛନ୍ତି, ପିଲାମାନେ, ଇଏ ତ ଅନାଦି, ନହେଲେ ତିଥି ତାରିଖ ସବୁ କିଛି ବତାଇଥାନ୍ତେ କେବେ ଏବଂ କିପରି ରଚନା କରିଛନ୍ତି। ଏହା ଅନାଦି ରଚନା। ବାବାଙ୍କୁ ଜ୍ଞାନର ସାଗର କୁହାଯାଉଛି। ଅନ୍ତର୍ଯାମୀ ଅର୍ଥାତ୍ ସିଏ ବୃକ୍ଷର ଆଦି ମଧ୍ୟ ଅନ୍ତର ରହସ୍ୟକୁ ଜାଣିଛନ୍ତି। ମନୁଷ୍ୟ ସୃଷ୍ଟିର ବୀଜରୂପ ହେଉଛନ୍ତି ବାବା। ସିଏ ହିଁ ଜ୍ଞାନର ସାଗର ଅଟନ୍ତି। ତାଙ୍କଠାରେ ସବୁ ଜ୍ଞାନ ରହିଛି। ସିଏ ହିଁ ଆସି ପିଲାମାନଙ୍କୁ ପଢ଼ାଉଛନ୍ତି। ମନୁଷ୍ୟମାନେ କହୁଛନ୍ତି ଶାନ୍ତି କିପରି ହେବ? ତୁମେମାନେ କହୁଛ ଶାନ୍ତି ତ ଶାନ୍ତିର ସାଗର ହିଁ ସ୍ଥାପନ କରିବେ। ସେ ଶାନ୍ତି, ସୁଖ ଏବଂ ଜ୍ଞାନର ସାଗର ଅଟନ୍ତି। କେଉଁ ଜ୍ଞାନ? ସୃଷ୍ଟିର ଆଦି ମଧ୍ୟନ୍ତର ଜ୍ଞାନ। ସେମାନେ ତ ଶାସ୍ତ୍ରକୁ ଜ୍ଞାନ ବୋଲି ଭାବୁଛନ୍ତି। ଶାସ୍ତ୍ରବାଦୀ ତ ଅନେକ ଅଛନ୍ତି। ବେହଦର ପିତା ନିଜେ ଆସି ପରିଚୟ ଦେଉଛନ୍ତି ଏବଂ ସୃଷ୍ଟିର ଆଦି ମଧ୍ୟନ୍ତର ଜ୍ଞାନ ଦେଉଛନ୍ତି। ଏକଥା ମଧ୍ୟ ଜାଣିଛନ୍ତି ଯେ ସେ ଆସିଲେ ହିଁ ଶାନ୍ତି ସ୍ଥାପନ ହୋଇଥାଏ। ସେଠାରେ ତ ଶାନ୍ତି ହିଁ ଶାନ୍ତି ରହିଛି। ଏକଥା କେହି ଜାଣିନାହାନ୍ତି ଯେ ଶାନ୍ତିଧାମରେ ସମସ୍ତେ ଶାନ୍ତିରେ ରହିଥିଲେ। ସେମାନେ କହୁଛନ୍ତି ଏଠାରେ ଶାନ୍ତି କିପରି ହେବ? ଏଠାରେ ମଧ୍ୟ ନିଶ୍ଚିନ୍ତ ଶାନ୍ତି ଥିଲା। ରାମରାଜ୍ୟ ପରି ଶାନ୍ତି ଦରକାର। ରାମରାଜ୍ୟ କେବେ ଥିଲା ଏକଥା କେହି ଜାଣିନାହାନ୍ତି। ବାବା ଜାଣିଛନ୍ତି ବହୁତ ଆତ୍ମା ଅଛନ୍ତି, ମୁଁ ସମସ୍ତଙ୍କର ପିତା।
ଏପରି ଆଉ କେହି କହିପାରିବେ ନାହିଁ। ବର୍ତ୍ତମାନ ସମୟରେ ସବୁ ଆତ୍ମାମାନେ ଏହିଠାରେ ହିଁ ଅଛନ୍ତି। ପୂର୍ବରୁ ଶାନ୍ତିଧାମରେ ଥିଲେ, ପୁଣି ସୁଖଧାମରୁ ଦୁଃଖଧାମକୁ ଆସିଲେ। ସୁଖ ଦୁଃଖର ଖେଳ କିପରି ତିଆରି ହୋଇଛି ଏକଥା କେହି ଜାଣିନାହାନ୍ତି। କେବଳ କହିଦେଉଛନ୍ତି ଏହା ଆବାଗମନର ଖେଳ। ଏବେ ତୁମ ପିଲାମାନଙ୍କ ବୁଦ୍ଧିରେ ରହିଛି, ସେ ଆମ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି। ସେ ଆମକୁ ଜ୍ଞାନ ଶୁଣାଉଛନ୍ତି। ସେ ଆସି ସ୍ୱର୍ଗର ରାଜ୍ୟ ସ୍ଥାପନ କରୁଛନ୍ତି। ଆମକୁ ପାଠ ପଢ଼ାଉଛନ୍ତି। କହୁଛନ୍ତି, ପିଲାମାନେ, ତୁମେମାନେ ହିଁ ଦେବତା ଥିଲ। ଏପରି ଆଉ କେହି କହିପାରିବେ ନାହିଁ। ସମସ୍ତ ଆତ୍ମାମାନଙ୍କର ପିତା ତୁମମାନଙ୍କୁ ପାଠ ପଢ଼ାଉଛନ୍ତି। ଏହା ବେହଦର ବହୁତ ବଡ଼ ନାଟକ। ସେମାନେ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି। ତୁମେ କହୁଛ ଏହା ହେଉଛି 5000 ବର୍ଷର ଖେଳ। ଏବେ ତୁମେମାନେ ଜାଣୁଛ ଶାନ୍ତି ଦୁଇ ପ୍ରକାରର। ଗୋଟିଏ ହେଉଛି ଶାନ୍ତିଧାମର, ଅନ୍ୟଟି ହେଉଛି ସୁଖଧାମର। ପିଲାମାନଙ୍କ ବୁଦ୍ଧିରେ ରହୁଛି ସମସ୍ତ ଆତ୍ମାମାନଙ୍କର ବାବା ଆମକୁ ପାଠ ପଢ଼ାଉଛନ୍ତି। ଏହା କୌଣସି ଶାସ୍ତ୍ରରେ ନାହିଁ। ସେ ବେହଦର ପିତା ଅଟନ୍ତି। ସମସ୍ତ ଧର୍ମାବଲମ୍ବୀ ତାଙ୍କୁ ଆଲ୍ଲା, ଗଡ଼ଫାଦର, ପ୍ରଭୁ ଆଦି କହୁଛନ୍ତି। ତେବେ ତାଙ୍କର ପାଠପଢ଼ା ନିଶ୍ଚିନ୍ତ ଉଚ୍ଚ ହୋଇଥିବ। ଏକଥା ସାରା ଦିନ ବୁଦ୍ଧିରେ ରହିବା ଦରକାର। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ନୂଆ କଥା ଶୁଣାଉଛି, ନୂଆ ପ୍ରକାରେ ପାଠ ପଢ଼ାଉଛି। ତୁମେମାନେ ପୁଣି ଅନ୍ୟମାନଙ୍କୁ ପଢ଼ାଉଛ। ଭକ୍ତି ମାର୍ଗରେ ଦେବୀମାନଙ୍କର ବହୁତ ସମ୍ମାନ ରହିଛି। ବାସ୍ତବରେ ଏହି ବ୍ରହ୍ମା ହେଉଛନ୍ତି ବଡ଼ ମା। ଏହାକୁ କେବଳ ପିତା କୁହାଯିବ। ମାତା ପିତା ଏହାକୁ କୁହାଯିବ। ଶିବ ବାବାଙ୍କୁ ମାତା ପିତା ହିଁ କୁହାଯିବ। ଏହି ମାତାଙ୍କ ଦ୍ୱାରା ବାବା ତୁମମାନଙ୍କୁ ପୋଷ୍ୟ କରୁଛନ୍ତି। ପୁଣି ବ୍ରହ୍ମା ମାଙ୍କ ଦ୍ୱାରା ବାବା ଆମକୁ ପୋଷ୍ୟ କରୁଛନ୍ତି। ବଚ୍ଚେ ବଚ୍ଚେ କହୁଛନ୍ତି। ବାବା କହୁଛନ୍ତି, ମୁଁ ପ୍ରତ୍ୟେକ 5000 ବର୍ଷ ପରେ ତୁମକୁ ଏହି ଜ୍ଞାନ ଶୁଣାଉଛି। ଏହି ଚକ୍ର ତୁମର ବୁଦ୍ଧିରେ ହିଁ ଅଛି। ତୁମେମାନେ ଗୋଟିଏ ଗୋଟିଏ ଶବ୍ଦ ନୂଆ ଶୁଣୁଛ। ଜ୍ଞାନର ସାଗର ବାବାଙ୍କର ଏହା ହେଉଛି ଆତ୍ମିକ ଜ୍ଞାନ। ଆତ୍ମିକ ପିତା ହିଁ ଜ୍ଞାନର ସାଗର ଅଟନ୍ତି। ଆତ୍ମା କହୁଛି, ହେ ବାବା, ପିଲାମାନେ ସବୁ କଥା ଭଲ ଭାବରେ ବୁଦ୍ଧିରେ ଧାରଣ କରୁଛନ୍ତି। ଅନ୍ତର୍ଯାମୀ ହୋଇ ବାବା କହୁଛନ୍ତି, ଅନ୍ତର୍ମୁଖୀ ହୋଇ ଏପରି ବିଚାର ସାଗର ମନ୍ଥନ କଲେ ଖୁସି ଏବଂ ନଶା ରହିବ। ବଡ଼ ଟିଚର ହେଉଛନ୍ତି ଶିବ ବାବା। ସେ ପୁଣି ତୁମମାନଙ୍କୁ ଟିଚର କରୁଛନ୍ତି। କିନ୍ତୁ ସେମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ରହିଛନ୍ତି। ବାବା ଜାଣିଛନ୍ତି ଏ ପିଲା ବହୁତ ଭଲ ପାଠ ପଢ଼ାଉଛି। ସମସ୍ତେ ଖୁସି ହେଉଛନ୍ତି। କହନ୍ତି, ଏପରି ବାବାଙ୍କ ପାଖକୁ ଆମକୁ ଜଲ୍ଦି ନେଇ ଚାଲ, ଯିଏ ତୁମକୁ ଏପରି କରାଉଛନ୍ତି। ବାବା କହୁଛନ୍ତି, ମୁଁ ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ପ୍ରବେଶ କରି ତୁମମାନଙ୍କୁ ପାଠ ପଢ଼ାଉଛି। କଳ୍ପ କଳ୍ପ ମୁଁ କେତେଥର ଏଇ ଭାରତକୁ ଆସିଛି। ତୁମେମାନେ ଏଇ ନୂଆ କଥା ଶୁଣି ଆଶ୍ଚର୍ଯ୍ୟ ହେଉଛ। ବେହଦର ପିତା ଆମକୁ ପାଠ ପଢ଼ାଉଛନ୍ତି। ତାଙ୍କର ଭକ୍ତି ମାର୍ଗରେ ବହୁତ ନାମ ରହିଛି। କେହି ପରମାତ୍ମା, ରାମ, ପ୍ରଭୁ, ଆଲ୍ଲା କହୁଛନ୍ତି। ଜଣେ ଟିଚରଙ୍କର ଦେଖନ୍ତୁ ବହୁତ ନାମ ରଖିଦେଇଛନ୍ତି। ଟିଚରଙ୍କର ଗୋଟିଏ ନାମ ରହିଥାଏ ନା କ'ଣ ଅନେକ ନାମ ରହିଥାଏ କି? ଅନେକ ଭାଷା ମଧ୍ୟ ରହିଛି। କେହି ଖୁଦା, କେହି ଗଡ଼୍, କ'ଣ କ'ଣ କହିଦେଉଛନ୍ତି। କିନ୍ତୁ ସିଏ ନିଜେ ଜାଣିଛନ୍ତି ଯେ ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ଆସିଛି। ଯେତେବେଳେ ପାଠ ପଢ଼ି ଦେବତା ହେବେ, ସେତେବେଳେ ବିନାଶ ହେବ। ବର୍ତ୍ତମାନ ତ ପୁରୁଣା ଦୁନିଆ, ତାକୁ ନୂଆ କିଏ କରିବ? ବାବା କହୁଛନ୍ତି, ଏହା ମୋର ହିଁ ପାର୍ଟ ଅଟେ। ମୁଁ ଡ୍ରାମାର ବନ୍ଧନରେ ରହିଛି।
ପିଲାମାନେ ଏକଥା ମଧ୍ୟ ଜାଣିଛନ୍ତି ଯେ ଭକ୍ତିର ବହୁତ ବିସ୍ତାର ରହିଛି। ଏହା ମଧ୍ୟ ଖେଳ। ଅଧାକଳ୍ପ ଭକ୍ତି ଚାଲୁଛି। ଏବେ ବାବା ଆସିଛନ୍ତି, ସେ ହିଁ ଆମକୁ ପାଠ ପଢ଼ାଉଛନ୍ତି। ସେ ଶାନ୍ତି ସ୍ଥାପନ ମଧ୍ୟ କରୁଛନ୍ତି। ଯେତେବେଳେ ଏହି ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟ ଥିଲା, ସେତେବେଳେ ଶାନ୍ତି ଥିଲା। ଏଠାରେ ଅଶାନ୍ତି ରହିଛି। ବାବା ଏକ ଅଟନ୍ତି, ଆତ୍ମା ଅନେକ ରହିଛନ୍ତି। ଏହା କେତେ ଆଶ୍ଚର୍ଯ୍ୟଜନକ ଖେଳ ଅଟେ। ସର୍ବ ଆତ୍ମାମାନଙ୍କର ବାବା ଆମକୁ ପାଠ ପଢ଼ାଉଛନ୍ତି। ତେଣୁ ବହୁତ ଖୁସିରେ ରହିବା ଦରକାର। ତୁମେମାନେ ଜାଣୁଛ, ଆମେ ହେଉଛୁ ଗୋପ ଗୋପୀ ଏବଂ ବାବା ଗୋପୀବଲ୍ଲଭ। କେବଳ ଆତ୍ମାମାନଙ୍କୁ ଗୋପ ଗୋପୀ କୁହାଯାଏ ନାହିଁ। ଶରୀର ସହିତ ରହିଥିବାରୁ ଗୋପ ଗୋପୀ ଅଥବା ଭାଇ ଭଉଣୀ କୁହାଯାଉଛି। ଆମେ ଗୋପୀବଲ୍ଲଭ ଶିବବାବାଙ୍କର ସନ୍ତାନ। ଗୋପ ଗୋପୀ ଅକ୍ଷର ବହୁତ ମଧୁର। ଗାୟନ ମଧ୍ୟ ରହିଛି, ଅଚ୍ୟୁତମ୍ କେଶବମ୍ ଗୋପୀବଲ୍ଲଭମ୍ ଜାନକୀନାଥମ୍। ଏହିସବୁ ମହିମା ବର୍ତ୍ତମାନର। ପରନ୍ତୁ ନ ଜାଣିଥିବା କାରଣରୁ ସବୁ କଥା ଗୁଡ଼ ମାଠିଆ। ବାବା କହୁଛନ୍ତି, ପରନ୍ତୁ ନ ଜାଣିଥିବା କାରଣରୁ ସବୁ କଥା ଗୁଡ଼ ମାଠିଆ କରିଦେଉଛନ୍ତି। ବାବା ବସି ବିଶ୍ୱର ଇତିହାସ ଭୂଗୋଳ ବୁଝାଉଛନ୍ତି। ସେମାନେ ତ କେବଳ ଏ ଖଣ୍ଡକୁ ଜାଣିଛନ୍ତି। ସତ୍ୟଯୁଗରେ କାହାର ରାଜ୍ୟ ଥିଲା, କେତେ ସମୟ ଚାଲିଥିଲା, ଏକଥା ଜାଣିନାହାନ୍ତି। କାରଣ କଳ୍ପର ଆୟୁଷ ଲକ୍ଷ ବର୍ଷ କହିଦେଉଛନ୍ତି। ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ଏବେ ବାବା ଆସି ସୃଷ୍ଟିଚକ୍ରର ନଲେଜ ଦେଉଛନ୍ତି, ଯାହାକୁ ଜାଣିବା ଦ୍ୱାରା ତୁମେମାନେ ତ୍ରିକାଳଦର୍ଶୀ, ତ୍ରିନେତ୍ରୀ ହେଉଛ। ଏହା ହେଉଛି ପାଠପଢ଼ା। ବାବା ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆସି ତୁମକୁ ପୁରୁଷୋତ୍ତମ କରାଉଛି। କ୍ରମାନୁସାରେ ତୁମେ ହିଁ ହେଉଛ। ପାଠପଢ଼ା ଦ୍ୱାରା ପଦ ମିଳିଥାଏ। ତୁମେମାନେ ଜାଣିଛ, ବେହଦର ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ଦୁନିଆରେ କହିଦେଉଛନ୍ତି ପରମାତ୍ମା ନାମ ରୂପରୁ ଅଲଗା, ମାଟି ପଥର ଭିତରେ ଅଛନ୍ତି। କ'ଣ କ'ଣ ସବୁ କହିଦେଇଛନ୍ତି। ଦେବୀମାନଙ୍କୁ ମଧ୍ୟ ବହୁତ ଭୁଜା ଦେଖାଇଛନ୍ତି। ରାବଣର ଦଶ ମୁଣ୍ଡ ଦେଖାଇଛନ୍ତି। ପିଲାମାନେ ଅନୁଭବ କରିବା ଦରକାର ଯେ ସର୍ବ ଆତ୍ମାମାନଙ୍କର ପିତା ଆମକୁ ପାଠ ପଢ଼ାଉଛନ୍ତି, ପାବନ କରୁଛନ୍ତି। ତେଣୁ ଆନ୍ତରିକ ଖୁସି ରହିବା ଉଚିତ। କିନ୍ତୁ ସେତେବେଳେ ଖୁସି ରହିବ ଯେତେବେଳେ ଅନ୍ୟମାନଙ୍କର କଲ୍ୟାଣ କରି ସମସ୍ତଙ୍କୁ ଖୁସି କରିବ। ସେଥିପାଇଁ ଦୟାଳୁ ହୁଅ। ଓହୋ, ବାବା ଆମକୁ ବିଶ୍ୱର ମହାରାଜା କରିଦେଉଛନ୍ତି। ରାଜା, ରାଣୀ, ପ୍ରଜା ସମସ୍ତେ ବିଶ୍ୱର ମାଲିକ ହେବେ ନା। ସେଠାରେ ମନ୍ତ୍ରୀ ରହିବେ ନାହିଁ। ବର୍ତ୍ତମାନ ରାଜା ନାହାନ୍ତି, କେବଳ ମନ୍ତ୍ରୀ ହିଁ ମନ୍ତ୍ରୀ। ଏବେ ତ ପ୍ରଜାମାନଙ୍କ ଉପରେ ପ୍ରଜା ହିଁ ରାଜ୍ୟ ଚାଲିଛି। ବାବା କହୁଛନ୍ତି, ଏବେ ପ୍ରଜାମାନଙ୍କର ହିଁ ରାଜ୍ୟ ଚାଲିଛି। ତେବେ ଘଡ଼ି ଘଡ଼ି ବୁଦ୍ଧିରେ ରହିବା ଦରକାର ଯେ ବେହଦର ପିତା ଆମକୁ କ'ଣ ପାଠ ପଢ଼ାଉଛନ୍ତି। ବାବା କହୁଛନ୍ତି, ଘଡ଼ି ଘଡ଼ି ବୁଦ୍ଧିରେ ରହିବା ଦରକାର ଯେ ବେହଦର ପିତା ଆମକୁ କ'ଣ ପଢ଼ାଉଛନ୍ତି। ଯିଏ ଭଲ ରୂପେ ପଢ଼ିବେ, ସିଏ ପ୍ରଥମରେ ଆସିବେ ଏବଂ ଉଚ୍ଚ ପଦ ପାଇବେ। ଲକ୍ଷ୍ମୀ ନାରାୟଣ ଏତେ ସାହୁକାର କିପରି ହେଲେ? ସେମାନେ କେଉଁ ପୁରୁଷାର୍ଥ କରିଛନ୍ତି? ଭକ୍ତି ମାର୍ଗରେ ବହୁତ ସାହୁକାର ଅଛନ୍ତି। ତେଣୁ ଜଣାପଡ଼ୁଛି ଯେ ଏମାନେ ନିଶ୍ଚିନ୍ତ ବହୁତ ଶ୍ରେଷ୍ଠ କର୍ମ କରିଛନ୍ତି। ଈଶ୍ୱର ଅର୍ଥେ ଦାନ ପୁଣ୍ୟ କରାଉଛନ୍ତି। ସେମାନେ ଜାଣିଥାନ୍ତି, ଏହା ବଦଳରେ ଆମକୁ ବହୁତ କିଛି ମିଳିବ। ପରବର୍ତ୍ତୀ ଜନ୍ମରେ ସାହୁକାର ହେବେ। କିନ୍ତୁ ସେମାନେ ଇନଡାଇରେକ୍ଟ ଦେଇଥାନ୍ତି ବା ପରୋକ୍ଷରେ ଦେଇଥାନ୍ତି, ତେଣୁ ଅଳ୍ପ କାଳ ପାଇଁ ମିଳିଥାଏ। ବର୍ତ୍ତମାନ ବାବା ଡାଇରେକ୍ଟ ଆସିଛନ୍ତି। ସମସ୍ତେ ତାଙ୍କୁ ମନେ ପକାଉଛନ୍ତି, ଆସି ପବିତ୍ର କର। ଏପରି କେହି କହୁନାହାନ୍ତି ଯେ ଜ୍ଞାନ ଦେଇ ଏପରି ଲକ୍ଷ୍ମୀ ନାରାୟଣ କର। ମନୁଷ୍ୟମାନଙ୍କ ବୁଦ୍ଧିରେ କୃଷ୍ଣ ହିଁ ମନେ ପଡ଼ିଥାନ୍ତି। ବାବାଙ୍କୁ ନ ଜାଣିବା କାରଣରୁ ବହୁତ ଦୁଃଖୀ ହୋଇଯାଇଛନ୍ତି। ବାବା ତୁମମାନଙ୍କୁ ଦୈବୀ ସମ୍ପ୍ରଦାୟ କରୁଛନ୍ତି। ତୁମେମାନେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସିବ। ବାବା ବହୁତ ଭଲ ଭାବରେ ବୁଝାଉଛନ୍ତି। ପିଲାମାନେ ଯଦିଓ ଏଠାରେ ଶୁଣୁଛନ୍ତି, କିନ୍ତୁ ଏପରି ଯେପରି କିଛି ଶୁଣୁ ହିଁ ନାହାନ୍ତି। ପଥର ବୁଦ୍ଧିରୁ ପାରସ ବୁଦ୍ଧି ହେଉନାହାନ୍ତି। ସାରା ଦିନ ବାବା ବାବା ମନେ ରହିବା ଦରକାର। ବାବା କହୁଛନ୍ତି, ସାରା ଦିନ ବାବା ବାବା ମନେ ରହିବା ଦରକାର। ସ୍ତ୍ରୀର ପ୍ରାଣ ପତି ପଛେ ପଛେ କିପରି ବାହାରି ଯାଇଥାଏ। ବାବା କହୁଛନ୍ତି, ସ୍ତ୍ରୀର ବହୁତ ସ୍ନେହ ରହିଥାଏ। ଏଠାରେ ତୁମେ ସମସ୍ତେ ସନ୍ତାନ ଅଟ, ପୁଣି ବି କ୍ରମାନୁସାରେ ଅଛ ନା। ତୁମେମାନେ ଜାଣୁଛ, ବେହଦର ବାବାଙ୍କୁ ଆମେ ଘଡ଼ି ଘଡ଼ି ଭୁଲି ଯାଉଛୁ। ବାବା କହୁଛନ୍ତି, ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହେବ। ପୁଣି ଭୁଲି ଯାଉଛ। ଆରେ, ଏପରି ବାବା ଯିଏ ତୁମମାନଙ୍କୁ ବିଶ୍ୱର ମାଲିକ କରୁଛନ୍ତି, ତାଙ୍କୁ ତୁମେମାନେ କାହିଁକି ଭୁଲି ଯାଉଛ? ମାୟାର ତୁଫାନ ତ ଆସିବ, ତଥାପି ତୁମେମାନେ ଚେଷ୍ଟା କରିଚାଲ। ବାବାଙ୍କୁ ମନେ ପକାଇଲେ ସମ୍ପତ୍ତି ମିଳିବ। ସ୍ୱର୍ଗବାସୀ ଦେବତା ତ ସମସ୍ତେ ହୋଇଥାନ୍ତି, ବାକି ଯେଉଁମାନେ ରହିଗଲେ ସେମାନେ ଦଣ୍ଡଭୋଗୀ ହେବେ, ତାଙ୍କର ପଦ କମ୍ ହୋଇଯିବ। ଏଇସବୁ ନୂଆ କଥା। ଏକଥା ସେତେବେଳେ ଧ୍ୟାନରେ ରହିବ ଯେତେବେଳେ ବାବା ଏବଂ ଟିଚର ମନେ ରହିବେ। ତୁମେ ଟିଚରଙ୍କୁ ମଧ୍ୟ ଭୁଲି ଯାଉଛ। ବାବା କହୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଅଛି। ବାବା କହୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଅଛି ଯେ ପର୍ଯ୍ୟନ୍ତ ବିନାଶର ସମୟ ଆସି ସବୁକିଛି ଏହି ଜ୍ଞାନଯଜ୍ଞରେ ସ୍ୱାହା ନ ହୋଇଛି, ସେ ପର୍ଯ୍ୟନ୍ତ ପାଠପଢ଼ା ଚାଲିବ। ତୁମେମାନେ କହୁଛ, ସବୁକିଛି ତ ପଢ଼ାଇଲେ, ପୁଣି କ'ଣ ପଢ଼ାଇବେ? ବାବା କହୁଛନ୍ତି, ନୂଆ ନୂଆ ପଏଣ୍ଟସ୍ ବାହାରୁଛି, ତୁମେମାନେ ଶୁଣି ଖୁସି ହେଉଛ ନା? ଭଲ ଭାବରେ ପାଠ ପଢ଼ ଏବଂ ସୁଦାମା ସଦୃଶ ଯାହା ଟ୍ରାନ୍ସଫର କରିବାର ଅଛି କରିଦିଅ, ଅର୍ଥାତ୍ ଈଶ୍ୱରୀୟ ସେବାରେ ସବୁ ସଫଳ କର। ଏହା ମଧ୍ୟ ବହୁତ ବଡ଼ ବେପାର। ବାବା ବେପାରରେ ବହୁତ ବିଶାଳ ହୃଦୟ ସମ୍ପନ୍ନ ଥିଲେ। ଗୋଟିଏ ଟଙ୍କାରୁ ଗୋଟିଏ ଅଣା ଧାର୍ମିକ କାର୍ଯ୍ୟ ପାଇଁ ବାହାର କରୁଥିଲେ। ବ୍ରହ୍ମା ବାବା ଯେତେବେଳେ ବ୍ୟବସାୟ କରୁଥିଲେ, ସେତେବେଳେ ସେ ଗୋଟିଏ ଟଙ୍କାରୁ ଗୋଟିଏ ଅଣା ଧାର୍ମିକ କାର୍ଯ୍ୟ ପାଇଁ ବାହାର କରୁଥିଲେ। କ୍ଷତି ହେଉଥିଲେ ମଧ୍ୟ ସର୍ବପ୍ରଥମେ ଏ କାର୍ଯ୍ୟ ପାଇଁ ରଖିବାକୁ ପଡ଼ୁଥିଲା। କହନ୍ତି, ତୁମେମାନେ ଯେତିକି ଭରିବ, ତୁମକୁ ଦେଖି ସମସ୍ତେ ଭରିବେ, ବହୁତଙ୍କର କଲ୍ୟାଣ ହେବ। ସେ ଥିଲା ଭକ୍ତି ମାର୍ଗ। ଏଠାରେ ତ ସବୁକିଛି ବାବାଙ୍କୁ ଦେଇଦେଇଛ। ବାବା, ଏ ସବୁକିଛି ନିଅ। ବାବା କହୁଛନ୍ତି, ତୁମମାନଙ୍କୁ ସାରା ବିଶ୍ୱର ରାଜତ୍ୱ ଦେଉଛି। ବିନାଶର ସାକ୍ଷାତକାର, ଚତୁର୍ଭୁଜର ମଧ୍ୟ ସାକ୍ଷାତକାର ହେଲା। ସେ ସମୟରେ ବୁଦ୍ଧିରେ ଆସିଲା, ମୁଁ ବିଶ୍ୱର ମାଲିକ ହେବି। ବାବାଙ୍କର ପ୍ରବେଶତା ଥିଲା ନା, ବିନାଶ ଦେଖିଲି। ବାବା କହୁଛନ୍ତି, ବାସ୍, ଏହି ଦୁନିଆ ଶେଷ ହୋଇଯିବ, ତେଣୁ ଏହି ଧନ୍ଦା ଆଦି କ'ଣ କରିବି? ବ୍ରହ୍ମା ବାବାଙ୍କୁ ଯେତେବେଳେ ସାକ୍ଷାତକାର ହେଲା ବିନାଶ ଆଉ ସ୍ଥାପନାର, ସେତେବେଳେ ସେ ବୁଝିନେଲେ କି ମୁଁ ବିନାଶୀ ଧନ୍ଦା ଆଦି କ'ଣ ପାଇଁ କରିବି? ଗଦାଇ ବା କଳିଯୁଗୀ ତୁଚ୍ଛ ପଦାର୍ଥ ଛାଡ଼ିଦେଲି, ମୋତେ ରାଜତ୍ୱ ମିଳୁଛି। ବାବା ତୁମକୁ ବୁଝାଉଛନ୍ତି, ସାରା ଦୁନିଆର ବିନାଶ ହେବ। ତୁମମାନଙ୍କୁ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗ୍ରତ କରିବାକୁ କେତେ ପୁରୁଷାର୍ଥ କରିବାକୁ ପଡ଼ୁଛି, ତଥାପି ମଧ୍ୟ ଜାଗ୍ରତ ହେଉନାହାନ୍ତି। ତୁମମାନଙ୍କୁ ଏକମାତ୍ର ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ସବୁକିଛି ବାବାଙ୍କୁ ଦେଇଦେଲ, ତେବେ ନିଶ୍ଚିନ୍ତ ବାବା ହିଁ ମନେ ପଡ଼ିବେ। ତୁମେ ପିଲାମାନେ ଅଧିକ ମନେ ପକାଇ ପାରିବ। ଯାହାଙ୍କର ମୁଣ୍ଡରେ ମାମଲା, ବହୁତ ଗୃହିଣୀଙ୍କର ସମାଚାର ଆସୁଛି। ବାବାଙ୍କର ଚିନ୍ତା ରହୁଛି, ବିଚାରୀମାନେ ମାଡ଼ ଖାଉଛନ୍ତି, ପତି କେତେ ହଇରାଣ କରୁଛି।
ଭଲେ ବୁଝୁଛନ୍ତି ଡ୍ରାମାରେ ଅଛି, ଆମେ କ'ଣ କରିପାରିବୁ? କଳ୍ପ ପୂର୍ବ ସଦୃଶ ଅବଳାମାନଙ୍କ ଉପରେ ଅତ୍ୟାଚାର ହୋଇଥିଲା। ନୂଆ ଦୁନିଆ ତ ସ୍ଥାପନା ହେବ ହିଁ ହେବ। ବାବା କହୁଛନ୍ତି, ଏହାଙ୍କର ବହୁତ ଜନ୍ମର ଅନ୍ତିମ ଜନ୍ମରେ ଅନ୍ତିମ ସମୟରେ ପ୍ରବେଶ କରୁଛି। ମୁଁ ଗୋରା ଥିଲି, ଏବେ ଶ୍ୟାମଳା ହୋଇଛି। ବ୍ରହ୍ମା ବାବା କହୁଛନ୍ତି, ମୁଁ ଗୋରା ଥିଲି, ମାନେ ସତ୍ୟଯୁଗରେ ପବିତ୍ର ଶୁଦ୍ଧ ଥିଲି, ଏବେ ଅପବିତ୍ର ହୋଇଯାଇଛି। ମୁଁ ହିଁ ପ୍ରଥମ ନମ୍ବରରେ ଯିବି, ମୁଁ ଯାଇ କୃଷ୍ଣ ହେବି। ଏହି ଚିତ୍ରକୁ ଦେଖିଲେ ବୁଦ୍ଧିରେ ଆସେ ଯେ ମୁଁ ଯାଇ ଏପରି ହେବି। ବାବା ପିଲାମାନଙ୍କୁ ଭଲ ରୂପେ ବୁଝାଉଛନ୍ତି। ବର୍ତ୍ତମାନ ପିଲାମାନଙ୍କର କାମ ହେଉଛି ନିଜେ ବୁଝି ଅନ୍ୟମାନଙ୍କୁ ବୁଝାଇବା। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ସନ୍ତାନମାନଙ୍କ ତରଫରୁ ମାତା ପିତାଙ୍କୁ ଗୁଡ୍ ମର୍ଣ୍ଣିଂ, ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି। ଧାରଣା ପାଇଁ ମୁଖ୍ୟ ସାରାଂଶ ପ୍ରଥମ ନମ୍ବର ଅଛି, ଆମେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ ଅଟୁ। ଏହିଭଳି ଖୁସି ବା ନିଶାରେ ରହିବାକୁ ହେବ। ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରି ବାବାଙ୍କ ସମାନ ଟିଚର ହେବାକୁ ପଡ଼ିବ। ଆମେ ଗୋପୀ ବଲ୍ଲଭଙ୍କର ଗୋପ ଗୋପୀ ଅଟୁ। ଏହିଭଳି ଖୁସି ବା ନିଶାରେ ରହିବାକୁ ହେବ। ଅନ୍ତର୍ମୁଖୀ ହୋଇ ବିଚାର ସାଗର ମନ୍ଥନ କରି ବାବାଙ୍କ ସମାନ ଟିଚର ହେବାକୁ ପଡ଼ିବ। ଦ୍ୱିତୀୟ ନମ୍ବର ଅଛି, ସୁଦାମା ସଦୃଶ ନିଜର ସବୁକିଛି ଈଶ୍ୱରୀୟ ସେବାରେ ଲଗାଇ ଟ୍ରାନ୍ସଫର କରିବା ସହିତ ଭଲ ରୂପେ ପାଠ ପଢ଼ିବାକୁ ହେବ। ବିନାଶ ପୂର୍ବରୁ ବାବାଙ୍କଠାରୁ ପୂରା ସମ୍ପତ୍ତି ନେବାକୁ ହେବ। କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ମନୁଷ୍ୟମାନଙ୍କୁ ଉଠାଇବାକୁ ହେବ। ବାବାଙ୍କର ବରଦାନ ଅଛି, ମଧୁରତାର ଗୁଣ ଦ୍ୱାରା ସଂସ୍କାର ମିଳନ କରିବା ସହିତ ମଙ୍ଗଳ ମିଳନ କରୁଥିବା ହୋଲି ହଂସ ଭବ। ମଧୁରତାର ଗୁଣ ଦ୍ୱାରା ସଂସ୍କାର ମିଳନ କରିବା ସହିତ ମଙ୍ଗଳ ମିଳନ କରୁଥିବା ହୋଲି ହଂସ ଭବ। ବିସ୍ତାର ଅଛି, ହୋଲି ପର୍ବରେ ଯେପରି ରଙ୍ଗ ମଧ୍ୟ ଖେଳିଥାନ୍ତି ଏବଂ ପରସ୍ପର ମୁଖ ମିଠା ମଧ୍ୟ କରାଇ ମଙ୍ଗଳ ମିଳନ ମଧ୍ୟ କରନ୍ତି, ସେହିପରି ତୁମେ ହୋଲି ହଂସ ପିଲାମାନେ ଯେତେବେଳେ ପରସ୍ପରକୁ ଆତ୍ମାଭିମାନୀ ସ୍ଥିତିର ସଙ୍ଗର ରଙ୍ଗ ଲଗାଇ ମଧୁରତାର ମିଠାଇ ଖୁଆଉଛ, ତୁମମାନଙ୍କର ନୟନରୁ, ମୁଖରୁ, ଚାଲିଚଳନରୁ ମଧୁରତା ପ୍ରତ୍ୟକ୍ଷ ରୂପରେ ଦେଖାଯାଉଛି, ସେତେବେଳେ ହିଁ ତୁମମାନଙ୍କର ମଙ୍ଗଳ ମିଳନ ଅର୍ଥାତ୍ ସଂସ୍କାର ମିଳନ ହେଉଛି। ତେବେ ପରସ୍ପର ମଧ୍ୟରେ ସଂସ୍କାର ମିଳନ ହେବା ହିଁ ପ୍ରତ୍ୟକ୍ଷତାର ଆଧାର। ଏହି ଆଧାରରେ ହିଁ ଜୟ ଜୟକାର ହେବ। ବାବାଙ୍କର ସ୍ଲୋଗାନ ଅଛି, ଯଦି ସର୍ବଦା ବିଦେହୀ ହେବାର ଅଭ୍ୟାସ କରୁଥିବ, ତେବେ ଏହି ଅଭ୍ୟାସ ହିଁ ଅଚାନକ ଭାବରେ ଆସିବାକୁ ଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇଦେବ। ଯଦି ସର୍ବଦା ବିଦେହୀ ହେବାର ଅଭ୍ୟାସ କରୁଥିବ, ତେବେ ଏହି ଅଭ୍ୟାସ ହିଁ ଅଚାନକ ଭାବରେ ଆସିବାକୁ ଥିବା ପରୀକ୍ଷାରେ ଉତ୍ତୀର୍ଣ୍ଣ କରାଇଦେବ। ଆଚ୍ଛା, ଓମ୍ ଶାନ୍ତି।